ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଯିବା। ଆଜିର ବାକ୍ୟ ହେଲା ବାପ୍ତିସ୍ମ ବିଷୟରେ। ତ ଆମମାନେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟର 18, 19, 20 ପର୍ବରେ ଆମମାନେ ଦେଖିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମେନ୍। ତ ଦେଖନ୍ତୁ, ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ଶିକ୍ଷା ଦେବାକୁ ଆରମ୍ଭ କଲେ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ, ତ ସେଠାରେ କେଉଁମାନେ ଉପସ୍ଥିତ ଥିଲେ ନା ତାଙ୍କର 11 ଶିଷ୍ୟ ସେଠାରେ ଉପସ୍ଥିତ ଥିଲେ। ତ ସେମାନେ ଏହି ବାକ୍ୟକୁ ଶୁଣିଲେ ଆଉ ଶୁଣିକି, ବୁଝିକି, ଜାଣିକି ଆଉ ସେମାନେ କ'ଣ କଲେ ନା ପିତା କିଏ, ପୁତ୍ର କିଏ ଓ ପବିତ୍ର ଆତ୍ମା କିଏ ଏବଂ ଏମାନଙ୍କର ନାମ କ'ଣ, ଏହା ଜାଣି ସେମାନେ କ'ଣ କଲେ ନା ସେହି ନାମରେ ଯାଇ ସେମାନେ ବାପ୍ତିସ୍ମ ଦେଇଥିଲେ। ତ ଚାଲନ୍ତୁ, ଆମମାନେ ବାକ୍ୟରୁ ଲକ୍ଷ୍ୟ କରିବା। ପ୍ରେରିତ ପୁସ୍ତକ ତାର 2ର 38, 39 ଆମମାନେ ପାଠ କରିବା। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। କାରଣ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣା ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ। ତ ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରିଲୁ ଯେ ପ୍ରକୃତରେ ସେମାନେ ଜାଣିଥିଲେ ଯେ ପିତା, ପୁତ୍ର ଓ ପବିତ୍ର ଆତ୍ମା ଏମାନଙ୍କର ନାମ କ'ଣ ନା ଏମାନଙ୍କର ନାମ ଥିଲା ଯୀଶୁ ଖ୍ରୀଷ୍ଟ। ତ ତାହା ଜାଣି ପିତର ଏଠାରେ କ'ଣ କରୁଛନ୍ତି ନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା ପାଇଁ ସେ କହୁଛନ୍ତି। ଆଉ ଏହି ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ ଏବଂ ଆପଣମାନଙ୍କ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣ ନିକଟକୁ ଡାକିବେ, ସେହି ସମସ୍ତଙ୍କ ନିମନ୍ତେ ବୋଲି ଏଠାରେ ସେ କହୁଅଛନ୍ତି। ତ ଏଠାରେ ଆମେ ଦେଖିପାରିଲୁ ଯେ ପ୍ରକୃତରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କର ନାମ ହେଲା ଯୀଶୁ ଖ୍ରୀଷ୍ଟ। ତ ଏହା ଜାଣି ସେମାନେ କ'ଣ କରୁଥିଲେ? ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଇଥିଲେ। ତ ଚାଲନ୍ତୁ, ଆହୁରି ଆମମାନେ ଲକ୍ଷ୍ୟ କରିବା ସେହି ପ୍ରେରିତ 10ର 47, 48 ଆମମାନେ ଟିକେ ପାଠ କରିବା। ସେଠାରେ ଏହି ପ୍ରକାର ଲେଖା ହେଇଛି, ସେତେବେଳେ ପିତର ଉତ୍ତର ଦେଲେ, ଏଇ ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ପୁଣି ସେ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। ପରେ ସେମାନେ କିଛି ଦିନ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ। ତ ଏଠାରେ ମଧ୍ୟ ଆମମାନେ ଦେଖିପାରୁଛୁ ଯେ ଏଠାରେ ମଧ୍ୟ ପିତର କ'ଣ କରୁଛନ୍ତି ନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଇଅଛନ୍ତି। ତ ଆମମାନେ ବାକ୍ୟରୁ ଆମମାନେ ଲକ୍ଷ୍ୟ କରିପାରୁଛୁ ଯେ ପ୍ରକୃତରେ ବାପ୍ତିସ୍ମ ଆମମାନେ କିଭଳି ଭାବରେ ନେବା ଦରକାର ଏବଂ ଆଉ କେଉଁ ନାଁରେ ନେବା ଦରକାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ କ'ଣ ନା ଯୀଶୁ ଖ୍ରୀଷ୍ଟ। ସେହି ନାମରେ ଆମମାନଙ୍କୁ ବାପ୍ତିସ୍ମ ନେବା ଦରକାର, ଯାହାକି ପ୍ରେରିତ ପାଉଲ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ କହିଅଛନ୍ତି, ଯାହାକି ସେଇ ପ୍ରେରିତ 19ର ତାର 4, 5 ଆମମାନେ ପାଠ କରିବା। ସେଠାରେ ଏହି ପ୍ରକାର ଲେଖା ହେଇଛି, ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯେ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ତ ଏଠାରେ ମଧ୍ୟ ଆମମାନେ ଦେଖିପାରୁଛୁ ଯେ ପାଉଲ ମଧ୍ୟ କ'ଣ କରୁଛନ୍ତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ସେ ମଧ୍ୟ ଆଦେଶ ଦେଉଛନ୍ତି। ତ ଏଠାରେ ଆମେମାନେ ଦେଖିପାରିଲୁ ଯେ ପ୍ରକୃତରେ ବାଇବଲ ଆମମାନଙ୍କୁ କେଉଁ ଶିକ୍ଷା ଦିଏ ନା ତୁମେମାନେ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲି ପ୍ରଭୁ ଯୀଶୁ କହିଥିଲେ। ତାହା ସେମାନେ ଜାଣିଥିଲେ ଶିଷ୍ୟମାନେ ଯେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମ ହେଲା ଯୀଶୁ ଖ୍ରୀଷ୍ଟ। ଏହା ଜାଣି ସମସ୍ତେ କ'ଣ କଲେ? ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବା ପାଇଁ କହିଥିଲେ। ତ ଚାଲନ୍ତୁ, ଆମମାନେ ଆହୁରି ଗୋଟେ ବିଷୟ ଲକ୍ଷ୍ୟ କରିବା। ଫିଲିପିୟ ତାର 4 ଅଧ୍ୟାୟର 9 ପଦ ଆମମାନେ ଟିକେ ପାଠ କରିବା। ସେଠାରେ ଏହି ପ୍ରକାର ଲେଖା ହେଇଛି, ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ତ ଏଠାରେ ପାଉଲ କ'ଣ କହୁଛନ୍ତି ନା ତୁମ୍ଭେମାନେ ଯେଉଁ ସବୁ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ, ସେହି ସବୁ କର। ତାହେଲେ ଯାଇ କ'ଣ ହେବ? ଶାନ୍ତିଦାତା ଈଶ୍ୱର ତୁମମାନଙ୍କ ସହବର୍ତ୍ତୀ ହେବେ ବୋଲି ସେଠାରେ କହୁଛନ୍ତି। ତ ଆମେମାନେ ଯଦି ଶିଷ୍ୟମାନେ ଯାହା କରିଥିଲେ ବା ଯାହା କହିଥିଲେ ବା ଯାହା ଶିକ୍ଷା ଦେଇଥିଲେ, ସେହି ଅନୁସାରେ ଆମମାନେ ଯଦି ଚାଲିବା, ତାହେଲେ ଶାନ୍ତିଦାତା ଈଶ୍ୱର ଆମମାନଙ୍କର ସହବର୍ତ୍ତୀ ହେବେ। ଆଉ ପ୍ରତ୍ୟେକ ବାଇବଲରେ ପ୍ରତ୍ୟେକ ବାକ୍ୟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବାଇବଲ ସାରା ଖୋଜନ୍ତୁ ଯେ କିଏ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମା ଏମିତିରେ କିଏ ବାପ୍ତିସ୍ମ ନେଇନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହିଁ ବାପ୍ତିସ୍ମ ନେଇଅଛନ୍ତି। ତ ଆପଣମାନେ ଏହି ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ରୂପେ କ୍ଲିୟର ବୁଝିପାରିଥିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କୁ ମାନେ କୌଣସି ବୁଝିବାର ଅଛି ବା କୌଣସି ବିଷୟ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।